କୁହାଯାଏ, ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଅଁରା ଗ୍ରାମର ମହେଶ ଜେନା। କରୋନା ପାଇଁ ସାରା ଭାରତବର୍ଷରେ ଏବେ ଲକଡାଉନ ଚାଲିଥିବା ବେଳେ ସୁଦୂର ମହାରାଷ୍ଟ୍ରରୁ ଦୀର୍ଘ 8 ଦିନ ଧରି ସାଇକେଲ ଚଳାଇ ଯାଜପୁରରେ ପହଞ୍ଚନ୍ତି। ମହେଶ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କରୋନା ପାଇଁ ହଠାତ୍ ସାରା ଦେଶ ଲକଡାଉନ ହେବା ପରେ ବାରମ୍ବାର ଘରକୁ ଆସିବା ପାଇଁ ଚେଷ୍ଟା କରି ସେ ବିଫଳ ହୋଇପଡ଼ିଥିଲେ। ପରେ ଯେମିତି ହେଉ ପଛେ ସେ ଘରକୁ ଯିବେ ବୋଲି ସଂକଳ୍ପ କରିଥିଲେ। ସେଠାରୁ ଏକ ପୁରୁଣା ସାଇକେଲ ଯୋଗାଡ଼ କରି ନିଜେ ବାହାରିଥିଲେ ଯାଜପୁର ଅଭିମୁଖେ। ସେ ବିଭିନ୍ନ ସ୍ଥାନରେ ରହି ଦୀର୍ଘ 8 ଦିନ ପରେ ଯାଜପୁରରେ ପହଞ୍ଚନ୍ତି। ଘରକୁ ଫେରିବା ବାଟରେ ଯାଜପୁର ଜିଲ୍ଲାର କିଆନାଳି କୂଳରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ନଜରରେ ପଡ଼ିଥିଲେ ମହେଶ। ସବୁ ଜାଗାରେ ପଳାଇ ଆସିଲେ, କିନ୍ତୁ ଶେଷରେ ଯାଜପୁର ପୋଲିସ ହାତରେ ପଡ଼ି ଏବେ ଆଇସୋଲେସନ ସେଣ୍ଟରରେ ରହିଛନ୍ତି। ସୂଚନା ଅନୁଯାୟୀ, ସେ ନିଜ ମାମୁଁ ଘର ଯାଜପୁର ଥାନାର ବଡ଼ ସୁଆରରେ ପିଲାଟି ଦିନୁ ମହେଶ ରହୁଥିଲେ। କାମ କରିବା ପାଇଁ ସେ ସେଠାରୁ ମହାରାଷ୍ଟ୍ର ଯାଇଥିବା ପ୍ରକାଶ କରିଛନ୍ତି। ଏବେ ଯାଜପୁରରେ ସ୍ଥାନୀୟ ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମରେ ଭର୍ତ୍ତି କରିଛନ୍ତି। ମହେଶଙ୍କ ଏପରି ଦୁଃସାହସିକ ପଦକ୍ଷେପ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଜିଲ୍ଲା ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.